ଅର୍ପିତା ଚୌଧୁରୀ ହୁଅନ୍ତୁ କି ପତ୍ନୀ ଶ୍ରେୟା, ମ୍ୟାନେଜର ଦିନେଶ, ସୋମେଶ ଏବଂ ଏମଡି ଆବିଦ, ମା ଶେଫାଳିଙ୍କ ଏତଲାରେ ଥିବା ସମସ୍ତେ ହେବେ ଥାନାରେ ହାଜର। ସ୍ପଷ୍ଟ କଲେ ଡିସିପି। ମେଡିକାଲ ରିପୋର୍ଟ ଆସିବା ପରେ ଜୋରଦାର ହେବ ତଦନ୍ତ। ହ୍ୟୁମାନ ସାଗର ଡେଥ୍ ମିଷ୍ଟ୍ରିର ଖୁବ୍ ଶୀଘ୍ର ହେବ ଖୁଲାସା। ମା ଶେଫାଳି ସୁନାଙ୍କ ଏତଲା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ମାଙ୍କ ଏତଲା ଆଧାରରେ ତଦନ୍ତ କରାଯାଉଛି। ଏତଲାରେ ଥିବା ପ୍ରତିଟି ବ୍ୟକ୍ତି ତଦନ୍ତ ପରିସରଭୁକ୍ତ ହେବେ। ସମସ୍ତଙ୍କୁ ପଚରାଉଚରା ପାଇଁ ଥାନାକୁ ଡକାଯିବ। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ବି କରାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯୋଉ ତାଙ୍କର ଆଲିଗେସନ ଅଛନ୍ତି ତାର ପ୍ଲସ୍ ଆମର ଯୋଉ ମେଡିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ।
ହ୍ୟୁମାନ ଡେଥ୍ ଫାଇଲ୍ ଖୋଲି ରହସ୍ୟ ଭେଦିବାକୁ ତତ୍ପର ହୋଇଛି କମିଶନରେଟ୍ ପୋଲିସ। କେମିତି ଓ କ'ଣ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହେଲା, ଟିକନିକ ତଥ୍ୟ ବାହାର କରୁଛି ପୋଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର, ହ୍ୟୁମାନଙ୍କ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦ୍ର ମିଶ୍ର, କୋ ସିଙ୍ଗର ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ମ୍ୟାନେଜର ସୋମେଶ ଏବଂ ଦିନେଶ ବେହେରା, ସାଗର ସଙ୍ଗମ ଲାଇଭ୍ର ମାଲିକ ଏମଡି ଆବିଦ ଓରଫ ବବଲୁ ଏବଂ ହ୍ୟୁମାନଙ୍କ କ୍ଲୋଜ୍ ଫ୍ରେଣ୍ଡସ୍। ମା ଶେଫାଳି ଏତଲା ଦେଇଥିବା 9 ଜଣଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଘାଣ୍ଟିବା ଆରମ୍ଭ ହୋଇସାରିଛି। ସମସ୍ତଙ୍କ ବର୍ଷକର ଫୋନ୍ କଲ୍ ଡିଟେଲ୍ସ ବି ମଗାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ପୋଲିସ ନୋଟିସ୍ କରିପାରେ।
ଇନଭେଷ୍ଟିଗେସନ ଚାଲିଛି। ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଏଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ ଅଲରେଡି ଆମର ଟିମ୍ ଜାରି ରଖିଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲକୁ ଏମ୍ସକୁ କିଛି ଡକାଯାଇଛି?
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡି ଇନଭେଷ୍ଟିଗେସନ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସରୁ।
ହ୍ୟୁମାନଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ସହ ପାରିବାରିକ ବିବାଦ ଯେତିକି ଚର୍ଚ୍ଚାରେ ରହିଛି, ତାଠୁ ଅଧିକ ଚର୍ଚ୍ଚା ହ୍ୟୁମାନଙ୍କ ମ୍ୟାନେଜମେଣ୍ଟରେ ଥିବା କର୍ମଚାରୀଙ୍କ ଭୂମିକାକୁ ନେଇ। ସେମାନେ ପ୍ରୋଗ୍ରାମରୁ କେତେ ଟଙ୍କା ଆଣୁଥିଲେ ଆଉ କେତେ ଟଙ୍କା ଦେଉଥିଲେ? ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ଷ୍ଟେଜରେ ଚଢ଼ିବାକୁ ବାଧ୍ୟ କରୁଥିଲେ କି? ହ୍ୟୁମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କି? ଏସବୁ ଉପରେ ବି ଗୁରୁତ୍ୱ ଦେଇ ତଦନ୍ତ କରୁଛି ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।